ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 16 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି, ଉପକୃତ ହେବେ ସରକାରୀ କର୍ମଚାରୀ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ଗ୍ରହଣ କରି ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଦରଦାମ ବଢ଼ି ଚାଲିଥିଲା ବେଳେ ରାଜ୍ୟ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯାଇଛି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପରେ ଘରୋଇ ବସ୍ ଭଡ଼ା ବଢ଼ିଲା। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିବା ପରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ଘରୋଇ ବସ୍ ଭଡ଼ା ବୃଦ୍ଧି ନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଏକ କିଲୋମିଟରକୁ ପୂର୍ବରୁ 88 ପଇସା ଭଡ଼ା ରହିଥିଲା ବେଳେ ଏବେ ତାହା 90 ପଇସାରେ ପହଞ୍ଚିଛି। ସେହିଭଳି ଏକ୍ସପ୍ରେସ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲାବେଳେ ଏବେ ତାହା 94 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା ପୂର୍ବରୁ ଏକ କିଲୋମିଟର ପିଛା 1 ଟଙ୍କା 27 ପଇସା ଥିଲାବେଳେ ତାହା ଏବେ କିଲୋମିଟର ପିଛା 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ସୁପର ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 55 ପଇସା ଥିଲାବେଳେ ତାହା ଏବେ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 41 ପଇସା ଥିଲାବେଳେ ତାହା ଏବେ 2 ଟଙ୍କା 47 ପଇସା ହୋଇଛି। ବର୍ଦ୍ଧିତ ବସ୍ ଭଡ଼ା ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ସରକାର ସମ୍ବେଦନଶୀଳ। ରାଷ୍ଟ୍ରୀୟ ସ୍ୱାର୍ଥ ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଶୁକ୍ରବାର ନୂଆଦିଲ୍ଲୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଆଣିବା ପାଇଁ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ଓଏମଆର ସିଟ୍ ବଦଳରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ମୋଡରେ କରାଯିବ। ଏହି ନିଟ୍ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ସାଧୁତା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଦୃଢ଼ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୌଣସି ଯୋଗ୍ୟ ଓ ମେଧାବୀ ଛାତ୍ର ଶିକ୍ଷା ମାଫିଆ କିମ୍ବା ଜାଲିଆତି କରୁଥିବା ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ଯୋଗୁଁ ନିଜର ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆମେ ପରୀକ୍ଷା ବାତିଲ କରିବାର କଠୋର ନିଷ୍ପତ୍ତି ନେଇଥିଲୁ। ପୂର୍ବରୁ ହୋଇଥିବା ଅନିୟମିତତା ପରେ ଗଠିତ ରାଧାକୃଷ୍ଣନ କମିଟିର ପ୍ରତ୍ୟେକ ସୁପାରିଶକୁ 2025-26 ବର୍ଷ ପାଇଁ ଅକ୍ଷରେ ଅକ୍ଷରେ ପାଳନ କରାଯାଇଥିଲା। ଏହା ସତ୍ତ୍ୱେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟିଥିବାରୁ ସରକାର ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ସରକାର ସମସ୍ତ ପରୀକ୍ଷାର୍ଥୀଙ୍କୁ ଧୈର୍ଯ୍ୟର ସହ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରୁ ତେଲ ସରିଗଲା, ମରିଗଲା ରୋଗୀ। ତେଲ ସଙ୍କଟ ଭିତରେ ଏଭଳି ଦୁଃଖଦ ଖବର ଆସିଛି କଟକରୁ। କେନ୍ଦ୍ରାପଡ଼ାର ରୋଗୀ ଏସ୍ସିବିରୁ ଘରୋଇ ହସ୍ପିଟାଲକୁ ଯାଉଥିଲେ। ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିବାର ଅଭିଯୋଗ ହୋଇଥିଲା। କଟକ କାଠଯୋଡ଼ି ଉପରେ ଏପରି ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ଓ କଲ୍ୟାଣ କାମନା କରି ଓଡ଼ିଶାର ସଧବା ନାରୀ ପାଳନ କରିବେ ଏହି ବ୍ରତ। ମାତ୍ର ସାବିତ୍ରୀ ପାଇଁ ବଜାରରେ ଏବେ ଫଳ ଦର ଆକାଶଛୁଆଁ ହୋଇଛି, ଯାହାକୁ ନେଇ ଚିନ୍ତାରେ ସତ୍ୟବାନ। ସାବିତ୍ରୀ ପାଇଁ ଚଳଚଞ୍ଚଳ ସହର ବଜାର। ପୂଜାକୁ ଦେଖି ବ୍ୟବସାୟୀମାନେ ମେଲାଇଛନ୍ତି ପସରା। ମାତ୍ର ଫଳ ଦର ଶୁଣି ଖାଉଟି ଚିନ୍ତାରେ ପଡ଼ିଛନ୍ତି। ରେଶମ ସହର ବ୍ରହ୍ମପୁରରେ ଛୋଟ ପଣସର ମୂଲ୍ୟ 150ରୁ 200 ଟଙ୍କା ଏବଂ ବଡ଼ ପଣସର ଦାମ 500 ଟଙ୍କା ରହିଛି। ଗୋଟିଏ ନଡ଼ିଆ ପାଇଁ ଗ୍ରାହକଙ୍କୁ ଗଣିବାକୁ ପଡୁଛି 50 ଟଙ୍କା। ତାଳସଜ ଡଜନ ପ୍ରତି 60ରୁ 70 ଟଙ୍କା ଏବଂ ଗୋଟା ସପୁରୀ 50 ଟଙ୍କା ରହିଛି। ଆମ୍ବ କିଲୋ ପ୍ରତି 100ରୁ 300 ଟଙ୍କା ରହିଛି। କମଳା 140, ସେଓ ଡାଳିମ୍ବ 240 ଟଙ୍କା, ଅଙ୍ଗୁର 120 ଟଙ୍କା ରହିଛି। ଲିଚୁ କୋଳି କେଜି ପ୍ରତି 260 ଟଙ୍କାରେ ବିକ୍ରି ହେଉଛି। କଟକରେ ମଧ୍ୟ ଫଳ ବଜାରରେ ପ୍ରବଳ ଭିଡ଼। ଉଚ୍ଚା ଦର ଥିବା ସତ୍ତ୍ୱେ ସାବିତ୍ରୀ ବ୍ରତ ଲାଗି ଆବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ। କଟକ ଛତ୍ରା ବଜାରର ହୋଲସେଲ ଦର ଠିକ୍ ଥିବା ବେଳେ ଖୁଚୁରା ବଜାରରେ ଫଳ ଦର ଢେର ଅଧିକ ରହିଛି। 100ରୁ 120 ଟଙ୍କା ରହିଛି ଆମ୍ବ ଦର। ସେହିଭଳି ଅଙ୍ଗୁର 150ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଉତ୍ସବର ଆନନ୍ଦ ଭିତରେ ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି ବର୍ଦ୍ଧିତ ମୂଲ୍ୟ। ପରବର୍ତ୍ତୀ ଖବର, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ରାଜଧାନୀରେ ବୁଲିଲା ଖଣ୍ଡା।
ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଯୁବକଙ୍କ ମୁଣ୍ଡ ଓ ହାତରେ ଲାଗିଛି ଖଣ୍ଡା ଚୋଟ। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ନୂଆଗାଁରେ। ଗୁରୁତର ଆହତ ଯୁବକଙ୍କ ନାଁ ହେଉଛି ସୁବୁନ ଧୀର। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ଅଧିକାରୀ ପହଞ୍ଚି ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ପୋଲିସ ଏନେଇ ଅଧିକ ଖୋଳତାଡ଼ କରୁଛି। ପରବର୍ତ୍ତୀ ଖବର, ସରିଲା ପରିବହନ ଆୟୁକ୍ତଙ୍କ ବୈଠକ। ବନ୍ଦ ହେବ ନାହିଁ ଯାତ୍ରୀ ପରିବହନ ଏବଂ ଟ୍ରକ୍ ଚଳାଚଳ, ସୂଚନା ଦେଇଛନ୍ତି ଆଇଓସିଏଲର କର୍ତ୍ତୃପକ୍ଷ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ ଦୁଇଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ରାତ୍ରିକାଳୀନ ବସ୍ ପାଇଁ ତେଲ ମିଳିବାର ପ୍ରତିଶ୍ରୁତି ମିଳିଛି। ବୈଠକ ପରେ ଟ୍ରକ୍ ମାଲିକ ମହାସଂଘର ପ୍ରତିକ୍ରିୟା ରଖି କହିଛନ୍ତି, ପରିବହନ ଆୟୁକ୍ତ 48 ଘଣ୍ଟାର ମହଲତ ମାଗିଛନ୍ତି। ପରବର୍ତ୍ତୀ ଖବର, ତେଲ ପାଇଁ ହାହାକାର। କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ରହିଛି ତ କେଉଁଠି ଗାଡ଼ିରେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାହକ। ତେଲ ସଙ୍କଟ ପାଇଁ ହନ୍ତସନ୍ତ ହେବା ପରେ ପେଟ୍ରୋଲ ଗାଡ଼ି ଛାଡ଼ି ଇଭି କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଫଳରେ ତେଲ ସଙ୍କଟ ପରିସ୍ଥିତିରେ ଇଭିର ଚାହିଦା ବଢ଼ିବାରେ ଲାଗିଛି। ତେଲ ଅଭାବକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିଲା ବେଳେ ଏବେ ଅନେକ ଇଭି ଆଡ଼େ ମୁହାଁଇଲେଣି। ତେଲ ପାଇଁ ଘଣ୍ଟା ଘଣ୍ଟା ଲାଇନ ଲଗାଇବାକୁ ପଡୁଥିବାରୁ ଓ ଦର ବଢୁଥିବାରୁ ଗତ କିଛି ଦିନ ହେବ ଇଭି ସୋରୁମରେ ବଢିଛି ଗ୍ରାହକଙ୍କ ଭିଡ଼। ପେଟ୍ରୋଲ ଗାଡ଼ି ବଦଳରେ ଇଭି ଗାଡ଼ି କିଣିବା ପାଇଁ ଆଗୁଆ ବୁକିଂ କରୁଛନ୍ତି। ବଜାରରେ ବିଭିନ୍ନ କମ୍ପାନୀର ଇଭି ଗାଡ଼ି ବିକ୍ରି ହେଉଥିବାରୁ ନିଜ ମନପସନ୍ଦର ଗାଡ଼ି କିଣୁଛନ୍ତି ଗ୍ରାହକ। ରାଜ୍ୟରେ ପର୍ଯ୍ୟାପ୍ତ ଇଭି ଚାର୍ଜିଂ ଷ୍ଟେସନ ନଥିବାରୁ ଇଭି କିଣିବା ପ୍ରତି ବିଶେଷ ଆଗ୍ରହ ଦେଖାଉନଥିଲେ ଗ୍ରାହକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ୟା ଭୋଗୁଥିବାରୁ ଇଭି ପ୍ରତି ଚାହିଦା ବଢିଛି। ଗତ 3 ଦିନ ମଧ୍ୟରେ 40%ରୁ ଅଧିକ ଇଭି ବିକ୍ରି ବଢୁଥିବାରୁ ସୋରୁମ ମ୍ୟାନେଜର କହିଛନ୍ତି। 98,000ରୁ 1,20,000 ଟଙ୍କା ମଧ୍ୟରେ ବିଭିନ୍ନ କମ୍ପାନୀର ଦୁଇଚକିଆ ଇଭି ବିକ୍ରି ହେଉଛି। ସରକାରଙ୍କ ପକ୍ଷରୁ ଇଭି ଗାଡ଼ି ଉପରେ 15ରୁ 20 ହଜାର ରିହାତି ବି ଦିଆଯାଉଛି। ତଥାପି ଏବେ ବି ଇଭି ପ୍ରତି ସେଭଳି ଆଖିଦୃଶିଆ ଚାହିଦା ବଢ଼ିନାହିଁ। ଇଭି ଗାଡ଼ି ହଠାତ୍ ଜଳିଯାଉଥିବାରୁ ଅନେକଙ୍କୁ ଚିନ୍ତାରେ ପକାଉଛି। ଏଥିପାଇଁ ଇଭି କିଣିବା ପୂର୍ବରୁ ଅନେକ ଗ୍ରାହକ ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲୋକମାନେ ଛାନିଆ ହୋଇ ତେଲ କିଣୁଥିବାରୁ ପେଟ୍ରୋଲ ପମ୍ପଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଲୋକମାନଙ୍କ ମନରେ ଥିବା ଭୟ ଦୂର କରିବା ଲାଗି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ। ପର୍ଯ୍ୟାପ୍ତ ପରିମାଣର ତେଲ ଅଛି। 13 ଦିନର ଆବଶ୍ୟକତା ପୂରଣ କରିବା ଭଳି ତେଲ ରାଜ୍ୟରେ ମହଜୁଦ ଅଛି। ତେଣୁ ଅଯଥାରେ ଆତଙ୍କିତ ହୋଇ ତେଲ ନ କିଣିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ତେଲ ସରିଯିବା ଭୟରେ ଲୋକମାନେ ଛାନିଆ ହୋଇପଡୁଛନ୍ତି। ପେଟ୍ରୋଲ ପମ୍ପରେ ହେଉଥିବା ଭିଡ଼ ସମ୍ପର୍କରେ ସେ କହିଛନ୍ତି ଯେ ହଠାତ୍ ଭିଡ଼ ବଢ଼ିଯାଉଥିବାରୁ ପେଟ୍ରୋଲ ପମ୍ପ ମାଲିକମାନେ ସବୁ ଗ୍ରାହକଙ୍କୁ ତେଲ ଦେବା ପାଇଁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି। ଅଭାବ ପାଇଁ ପରିମାଣ କମ୍ କରାଯାଉନାହିଁ। ସରକାରଙ୍କ ତରଫରୁ ପେଟ୍ରୋଲ ପମ୍ପମାନଙ୍କୁ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇନାହିଁ। ପରବର୍ତ୍ତୀ ଖବର, ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି 2026 ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ଘୋଷଣା କରିଛି ଯେ National Eligibility cum Entrance Test ସ୍ନାତକ ନିଟ୍ ୟୁଜି 2026 ପାଇଁ ପୁନଃ ପରୀକ୍ଷା ଜୁନ୍ 21ରେ ଅନୁଷ୍ଠିତ ହେବ। ଏନେଇ ସରକାରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଘୋଷଣା କରାଯାଇଛି। ଏଜେନ୍ସି କହିଛି ଯେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ରବିବାର ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବାର ନିଷ୍ପତ୍ତି ଭାରତ ସରକାରଙ୍କ ଅନୁମୋଦନ କ୍ରମେ ନିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ମିଳୁଥିବା ଷ୍ଟ୍ରିଟ୍ ଫୁଡ୍ ଦେଶର ଅନ୍ୟ ସବୁ ସହର ତୁଳନାରେ ଯେତିକି ସ୍ୱାଦିଷ୍ଟ, ସେତିକି ସୁଲଭ ମୂଲ୍ୟର। ଖାସ୍ ସେଥିପାଇଁ ରାଜଧାନୀରେ ଦହିବରାଠାରୁ ଗୁପଚୁପ୍ ପର୍ଯ୍ୟନ୍ତ, ପକୁଡ଼ିଠାରୁ ପକୋଡ଼ା ପର୍ଯ୍ୟନ୍ତ ସବୁ ଜଙ୍କ ଫୁଡର ଚାହିଦା ବେଶୀ। ଜଙ୍କ ଫୁଡ ବଜାରକୁ ବ୍ୟବସ୍ଥିତ କରିବା ଲାଗି କିଛି ବର୍ଷ ହେଲା ବିଏମସି ପକ୍ଷରୁ ଖାଓଗଳି ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଖାଓଗଳି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବିଏମସି ଆଉ ଏକ ନୂଆ ବଜାର ସୃଷ୍ଟି କରିବାକୁ ଯାଉଛି। ବିଏମସି ଖୁବ୍ ଶୀଘ୍ର ଗୁପଚୁପ୍ ବଜାର ଖୋଲିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ଖବର ଅନୁସାରେ ବିଏମସି ପକ୍ଷରୁ ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ସମ୍ମୁଖ ରାଜପଥ କଡ଼ରେ ଜାଗା ଚିହ୍ନଟ କରାଯାଇଛି। ଭେଣ୍ଡିଂ ଜୋନ୍ ଢାଞ୍ଚାରେ ଗୁପଚୁପ୍ ବଜାର ଖୋଲିବ। ଉକ୍ତ ଜାଗାରେ ପେଭର ବ୍ଲକ ପକାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସୁନ୍ଦର ଲାଇଟ୍ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ବଜାରରେ 30ରୁ 40 ଗୁପଚୁପ୍ ବେପାରୀ ଏଠାରେ ବେପାର କରିବେ। ସେମାନଙ୍କୁ ସ୍ୱତନ୍ତ୍ର ଡିଜାଇନରେ ତିଆରି କରାଯାଇଥିବା ଟ୍ରଲି ପ୍ରଦାନ କରାଯିବ। ବିଏମସି ପକ୍ଷରୁ ଟ୍ରଲି କିଣା ସରିଛି। ଶହୀଦନଗର, ନିକୋ ପାର୍କ ଓ ଆଖପାଖ ଅଞ୍ଚଳର ବେପାର କରୁଥିବା ବ୍ୟବସାୟୀମାନେ ଏଠାରେ ସୁଯୋଗ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ସବୁ ପ୍ରକାରର ଗୁପଚୁପ୍ ମିଳିବ। ଜଣେ ଗ୍ରାହକ ନିଜ ପସନ୍ଦର ଗୁପଚୁପ୍ ଖାଇପାରିବେ। କାହାର ଦହିପାଣି ଗୁପଚୁପ୍ ପସନ୍ଦ ତ କାହାର ମିଠା ଗୁପଚୁପ୍, ସବୁ ଜିନିଷ ଖାଇବା ପାଇଁ ଏଠି ମିଳିବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ପରେ ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଶୁକ୍ରବାର ଦେଶରେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ତୈଳ ଦର ବୃଦ୍ଧି ପାଇବା ପରେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସାରୁ ବୃଦ୍ଧି ପାଇ 97 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 87 ଟଙ୍କା 67 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 67 ପଇସାରେ ପହଞ୍ଚିଛି। ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 83 ପଇସାରୁ 3 ଟଙ୍କା 29 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇବ ପରେ କଲିକତାରେ ଗ୍ରାହକମାନଙ୍କୁ ପେଟ୍ରୋଲ ଲିଟର ପିଛା 108 ଟଙ୍କା 74 ପଇସା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ସିବିଆଇ ଏହି ମାମଲାରେ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣିଙ୍କୁ ପୁନେରୁ ଗିରଫ କରିଛି। ପିଭି କୁଲକର୍ଣ୍ଣି ଜଣେ ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ପରୀକ୍ଷା ପରିଚାଳନାର ଜଣେ ସଦସ୍ୟ। ସିବିଆଇ ଯାଞ୍ଚ ସମୟରେ ଖୁଲାସା କରିଛି ଯେ ମୁଖ୍ୟ ଅଭିଯୁକ୍ତ ପିଭି କୁଲକର୍ଣ୍ଣି, ଯିଏକି ମହାରାଷ୍ଟ୍ରର ଲାତୁର ବାସିନ୍ଦା, ସେ ପୁନେର ଏକ କଲେଜରେ ରସାୟନ ବିଜ୍ଞାନ ବିଭାଗରେ ଅଧ୍ୟାପକ ଅଛନ୍ତି। କୁଲକର୍ଣ୍ଣିଙ୍କୁ ଏନ୍ଟିଏ ତରଫରୁ ପରୀକ୍ଷା ପ୍ରକ୍ରିୟାରେ ସାମିଲ କରାଯାଇଥିଲା, ଯେଉଁ କାରଣରୁ ତାର ସିଧାସଳଖ ପ୍ରଶ୍ନପତ୍ର ପର୍ଯ୍ୟନ୍ତ ସମ୍ପର୍କ ରହିଥିଲା। କୁଲକର୍ଣ୍ଣି ଲାତୁରସ୍ଥିତ ଦୟାନନ୍ଦ କଲେଜରେ ରସାୟନ ବିଜ୍ଞାନ ବିଭାଗର ପ୍ରଫେସର ଥିଲା। ସେ ସେଠାରୁ ଅବସର ନେଇସାରିଛନ୍ତି। ଅଭିଯୁକ୍ତ ମନୀଷ ବାଗମାରେକୁ ପଚରାଉଚରା ବେଳେ ସିବିଆଇ କୁଲକର୍ଣ୍ଣିଙ୍କ ନିକଟରେ ପହଞ୍ଚି ପାରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, 2003 ମସିହାରେ ମଧୁମିତା ଶୁକ୍ଳା ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ରୋହିତ ଚତୁର୍ବେଦୀଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସେ 20 ବର୍ଷରୁ ଅଧିକ ସମୟ ଜେଲରେ ରହି ବିତାଇଥିବାରୁ ତାଙ୍କ ଦଣ୍ଡାଦେଶକୁ ଛାଡ଼ କରିବା ପାଇଁ ସୁପ୍ରିମକୋର୍ଟ ଏକ ଆବେଦନକୁ ଗ୍ରହଣ କରିଛନ୍ତି। ଜଷ୍ଟିସ ପି.ଭି. ନାଗନାଥନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ରୋହିତ ଚତୁର୍ବେଦୀଙ୍କ ଦଣ୍ଡାଦେଶ ଛାଡ଼ ଆବେଦନକୁ ଗ୍ରହଣ କରି କହିଛନ୍ତି ଯେ ସେ ପୂର୍ବରୁ ଜେଲରେ ଦୀର୍ଘ ସମୟ କାଟି ସାରିଛନ୍ତି। ରୋହିତ ପୂର୍ବରୁ ଜେଲରୁ ବାହାରକୁ ଆସି ସାରିଛନ୍ତି, ତେଣୁ ତାଙ୍କୁ ପୁଣି ଆତ୍ମସମର୍ପଣ କରିବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ ଉତ୍ତରାଖଣ୍ଡ ସରକାରଙ୍କ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁଥିରେ ରୋହିତଙ୍କ ଦଣ୍ଡ ଛାଡ଼ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏକରକମ ସ୍ୱେଚ୍ଛାଚାରୀ ଏବଂ ଆବେଦନକୁ ଖାରଜ କରିବା ପାଇଁ ପର୍ଯ୍ୟାପ୍ତ କାରଣ ପ୍ରଦାନ କରାଯାଇ ନାହିଁ। କୋର୍ଟ କହିଛନ୍ତି ଯେ ନିଷ୍ପତ୍ତିଟି ତଥ୍ୟ ଏବଂ ଆଇନ ଉଭୟ ଦୃଷ୍ଟିରୁ ସ୍ଥାୟୀ ନୁହେଁ, ତେଣୁ ଏହାକୁ ରଦ୍ଦ କରାଯିବା ଉଚିତ। କୋର୍ଟ କହିଛନ୍ତି, ଦଣ୍ଡର ଉଦ୍ଦେଶ୍ୟ କେବଳ ପ୍ରତିଶୋଧ ନୁହେଁ, ବରଂ ସଂସ୍କାର ହେବା ଉଚିତ। କୋର୍ଟ କହିଛନ୍ତି ଯେ ରୋହିତ ଚତୁର୍ବେଦୀ ଗତ 22 ବର୍ଷ ଧରି ଜେଲରେ ଅଛନ୍ତି ଏବଂ ସେ ନିଜକୁ ସଂସ୍କାର କରି ସମାଜକୁ ଫେରିବାକୁ ଚାହୁଁଛନ୍ତି। କୋର୍ଟ ଟିପ୍ପଣୀ ଦେଇଛନ୍ତି ଯେ ଅପରାଧ ଏବଂ ସଂସ୍କାର ଦୁଇଟି ଭିନ୍ନ ଜିନିଷ ଏବଂ ଯଦି ଜଣେ ବ୍ୟକ୍ତି ଉନ୍ନତିର ଲକ୍ଷଣ ଦେଖନ୍ତି, ତେବେ ତାଙ୍କୁ ଏକ ସୁଯୋଗ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପ୍ରାରମ୍ଭିକ ତଦନ୍ତ ସମୟରେ ଅବହେଳା ଅଭିଯୋଗରେ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସଚିବାଳୟରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୂର୍ବତନ କଲିକତା ପୋଲିସ କମିଶନର ବିନୀତ ଗୋଏଲ, ପୂର୍ବତନ ଡେପୁଟି କମିଶନର ଇନ୍ଦିରା ମୁଖାର୍ଜୀ ଏବଂ ଅଭିଷେକ ଗୁପ୍ତାଙ୍କୁ ସେମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ବିଚାର ବିଭାଗୀୟ ତଦନ୍ତ ପରେ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଏହି 3 ଜଣ ଅଧିକାରୀ ମାମଲାରେ ଅବହେଳାରେ ଜଡ଼ିତ ଥିଲେ। ସେମାନେ ପୀଡ଼ିତାଙ୍କ ପିତାମାତାଙ୍କୁ ଲାଞ୍ଚ ଦେଇଥିଲେ ଏବଂ ଅଗଷ୍ଟ 2024ରେ ଘଟିଥିବା ଏହି ଘୃଣ୍ୟ ଅପରାଧ ସମ୍ପର୍କରେ ଏକ ଅନଧିକୃତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ସିବିଆଇ ତଦନ୍ତରେ ହସ୍ତକ୍ଷେପ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ମାର୍ଗଦର୍ଶନରେ ରାଜ୍ୟ ଗୃହ ସଚିବଙ୍କ ନେତୃତ୍ୱରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ବିଭାଗୀୟ ତଦନ୍ତ କରାଯିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।